ନହେବା ପ୍ରତିବାଦରେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଚାଷୀ। ଟୋକନ ପାଇକି ମଧ୍ୟ ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ। ମଣ୍ଡିରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମିଲର ଧାନ ଉଠାଉନାହାନ୍ତି। ଏହିପରି ସମସ୍ୟା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ ପାଇଁ ଆଜି ବିଜେପି ମୋର୍ଚ୍ଚା ସଭାପତି ସୁଶାନ୍ତ ବାଗ ଏବଂ ଚାଷୀ ନେତା ସୂର୍ଯ୍ୟନାରାୟଣ ମହାପାତ୍ର ଚାଷୀମାନଙ୍କୁ ନେଇ ଯୋଗାଣ ବିଭାଗର ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ହେଲେ ଯୋଗାଣ ଅଧିକାରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରୀଷ୍ମ ପ୍ରବାହ ବୈଠକରେ ଥିବାରୁ ଦେଖା ହୋଇପାରିଲା ନାହିଁ। ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ବାଗ ଏବଂ ଚାଷୀ ନେତା ଶ୍ରୀ ମହାପାତ୍ର ଚାଷୀଙ୍କ ଧାନ ବିକ୍ରୟ ସମସ୍ୟାକୁ ନେଇ ଏକ ଦରଖାସ୍ତରେ ଚାଷୀଙ୍କଠାରୁ ଦସ୍ତଖତ ସଂଗ୍ରହ କରାଇଥିଲେ। ପରେ ଚାଷୀଙ୍କ ପାଖକୁ ଆସିଥିବା ଟୋକନରେ ସମସ୍ତ ଧାନ କିଣାଯିବା ଦାବିରେ ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟାଳୟ ଆଗରେ ଚାଷୀମାନଙ୍କ ସହିତ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲା ପ୍ରଶାସନ ତରଫରୁ ଆଉ 10,000 ମେଟ୍ରିକ୍ ଟନ୍ ଟାର୍ଗେଟ ସରକାରଙ୍କୁ ମଗାଯାଇଛି। ଟୋକନ ପାଇଁ ମଧ୍ୟ ଧାନ ବିକ୍ରୟ କରି ନପାରିବା ଆଶଙ୍କାରେ ପ୍ରତିଦିନ ଶହ ଶହ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସୁଥିବାର ଦେଖିବାକୁ ମିଳିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।